ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ହାଡୁଭାଙ୍ଗି ଠାରୁ ଗାଇବା ରାସ୍ତା ବିପଦ ସଙ୍କେତ ପାଲଟିଛି। କାଶୀନଗର ବ୍ଲକ ଓ ଗୁମ୍ମା ବ୍ଲକକୁ ସଂଯୋଗ କରୁଥିବା ଏ ରାସ୍ତା ଟିକେ ବର୍ଷା ହେଲେ ବି ରାସ୍ତା ଖାଲ ଜମା ହୋଇଥିବାରୁ ବର୍ଷା ପାଣି ଭରି ହୋଇ ରହୁଛି। ତେଣୁ ଯିବା ଆସିବାରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଖାଲ ରାସ୍ତାରେ ପାଣି ଜମା ହୋଇ ରହୁଛି। ବାଇକ୍ କିମ୍ବା ଅଟୋରେ ଯିବାବେଳେ ଜୀବନକୁ ହାତରେ ଧରି ଗଲା ପରି ଅନୁଭବ କରୁଛନ୍ତି। ପ୍ରଶାସନକୁ ବହୁବାର ଅଭିଯୋଗ କଲେ ବି କେହି ପଦକ୍ଷେପ ନେଉନାହାନ୍ତି। ବହୁ ବର୍ଷ ଧରି ହାଡୁଭାଙ୍ଗି ଠାରୁ ଗାଇବା ରାସ୍ତା ଏମିତି ପଡ଼ି ରହିଛି। ଗର୍ଭବତୀ ମହିଳାମାନଙ୍କୁ ନେବା ଆଣିବାରେ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ରାସ୍ତାରେ ପଡ଼ୁଥିବା ପ୍ରତ୍ୟେକ ଗ୍ରାମ ହତାଶ ହୋଇ ଜୀବନ କାଟି ଚାଲିଛନ୍ତି। ଗୁମ୍ମା ବ୍ଲକରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।